ମୁଁ ଆଜି ଆପଣଙ୍କୁ ଭାଇଲ୍ ବିଷୟରେ କହିବି, ଯାହାକି ଏ କେବଳ ନର୍ସିଂ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯିଏକି ଏବେ ନର୍ସିଂ କରୁଛନ୍ତି ତାଙ୍କ ପାଇଁ କେବଳ ଏ ଭାଇଲ୍ ସବୁ। ମୁଁ ତାଙ୍କ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏ ସବୁ ଭାଇଲ୍ କି କି ବ୍ଲଡ଼ ଯାଉଛି ଆଉ ଏ ବ୍ଲଡ଼ କେଉଁ ଟେଷ୍ଟ ହେଉଛି, କେତେ ଏମ୍ଏଲ୍ ଯାଏ ଆଉ କେତେ ପରସେଣ୍ଟ ଏଥିରେ ସବୁ ରହିଛି। ରେଡ୍ ଭାଇଲ୍ ବିଷୟ, ପ୍ଲେନ୍ ଭାଇଲ୍। ପ୍ଲେନ୍ ଭାଇଲ୍ ହେଉଛି ରେଡ୍ ଭାଇଲ୍, ଯାହାକି 4 ml ପର୍ଯ୍ୟନ୍ତ ଆପଣ ବ୍ଲଡ଼ ନେଇ, 4 ml ଦେଖନ୍ତୁ, 4 ml ପର୍ଯ୍ୟନ୍ତ ବ୍ଲଡ଼ ଆପଣ ନେଇପାରିବେ, 4 ml। ଯାହାକି ଏଥିରେ କ'ଣ ଯାଇଛି? ଅଲ୍ ସିରମ୍ ଆଇଟମ୍ ଏଥିରେ ଯାଇଥାଏ। ଆଉ ସିରମ୍ ଆଇଟମ୍ କହିଲେ ସୋଡ଼ିୟମ୍, ପୋଟାସିୟମ୍, ୟୁରିଆ, କ୍ରିଏଟିନାଇନ୍, ତା ସହିତ LFT, RFT, lipid profile, ତା ସହିତ ଯାଇଥାଏ HIV test, HIV ଯାହା ରହିଲା ଟେଷ୍ଟ ମଧ୍ୟ ଯାଇଥାଏ। ସେଥିରେ ଥାଇରଏଡ଼ ଟେଷ୍ଟ ଯାଇଥାଏ, T3, T4, TSH, vitamin B12, ferritin ମଧ୍ୟ ଯାଇଥାଏ, serum total, serum choline, dengue test ମଧ୍ୟ ଯାଇଥାଏ। ଆଉ ଯାଇଥାଏ ୱିଡାଲ୍ ଟେଷ୍ଟ। ଆଉ ସବୁ କ'ଣ ରହିଲା? କ୍ରସ୍ ମ୍ୟାଚ୍ ମଧ୍ୟ ଯାଇଥାଏ, କ୍ରସ୍ ମ୍ୟାଚ୍ ଯାଇଥାଏ। CRPQ ମଧ୍ୟ ଯାଇଥାଏ, CRPQ test ଯାଇଥାଏ। ପ୍ରଥମେ ତାପରେ ଚାଲନ୍ତୁ ଆଉ ଗୋଟେ ଭାଇଲ୍ ଆପଣଙ୍କୁ ଦେଖାଉଛି। ତ ଫ୍ଲୋରାଇଡ୍ ଭାଇଲ୍ ଦେଖନ୍ତୁ, ଏଇଟା ହେଉଛି ଫ୍ଲୋରାଇଡ୍ ଭାଇଲ୍, ସୋଡ଼ିୟମ୍ ଫ୍ଲୋରାଇଡ୍, ଯାହାକି ଏଇଟା ଫାଷ୍ଟିଂ ଭାଇଲ୍ ରୂପେ କାମ କରିଥାଏ। ଏଇଟା ଗ୍ରେ କଲର୍, ଆପଣ ଏଇଟା ହେଉଛି ଗ୍ରେ କଲର୍। ଏଥିରେ କେତେ ଯାଉଛି, କେତେ ଏମ୍ଏଲ୍ ବ୍ଲଡ଼ ଯିବ? 2 ml blood ଯିବ। ତାପରେ ନନ୍ ଭ୍ୟାକୁମ୍, ଭ୍ୟାକୁମ୍ କିଛି ରହିବନି, ଯେହେତୁ ଭ୍ୟାକୁମ୍ ନାହିଁ। ଏବେ ଏଥିରେ କ'ଣ, ଏଥିରେ ଫାଷ୍ଟିଂ ଆଇଟମ୍ ମଧ୍ୟ ଯାଇଥାଏ। ମନେକର ଫାଷ୍ଟିଂ ବ୍ଲଡ଼ ସୁଗାର, PPBS, 2 ଘଣ୍ଟା ହଉ, 1 ଆୱାର ହଉ, ଏଥିରେ ଯେଉଁ ଖାଇବା ପରର ବ୍ଲଡ଼, ଏଥିରେ RBS, random blood sugar ମଧ୍ୟ ଏଥିରେ ଯାଇଥାଏ। ଆପଣ ଏଇଟା ଦେଖିଲେ। ତାପରେ ଆପଣଙ୍କୁ ଦେଖାଉଛି ସାଇଟ୍ରେଟ୍ ଭାଇଲ୍। ଦେଖନ୍ତୁ, ଏଇଟା ସାଇଟ୍ରେଟ୍, ଏଇ ସାଇଟ୍ରେଟ୍ ବ୍ଲୁ କଲର୍ ବା ସ୍କାଏ ବ୍ଲୁ କଲର୍। ଏଇଟା sky blue colour citrate vial। ଏଥିରେ 2 ml ଯାଉଛି। ଆପଣ 2 ml blood ଏଥିରେ, 2 ml blood ଆପଣ ଦେଖନ୍ତୁ, 2 ml blood ଏଥିରେ ଯାଉଛି। ତାପରେ ଏଥିରେ ସୋଡ଼ିୟମ୍ ସାଇଟ୍ରେଟ୍, ଏଥିରେ କ'ଣ କ'ଣ ଯାଏ ନା ଏଥିରେ ଯିବ PT, APTT, INR, ତା ସହିତ ଡି ଡାଇମର, ଏଇସବୁ ଟେଷ୍ଟ ମଧ୍ୟ ଯାଇଥାଏ। ଆଉ ଗୋଟେ ଲୁପସ୍ ଆଣ୍ଟି କୋଆଗୁଲେସନ୍ ଟେଷ୍ଟ ମଧ୍ୟ ଏଥିରେ ଯାଇଥାଏ। ଆଉ ଗୋଟେ ଯାଇଥାଏ LAC, LAC ଗୋଟେ ଟେଷ୍ଟ ଅଛି, ଯାହାକି ଇଏ ଭାଇଲ୍ ମଧ୍ୟ ଯାଇଥାଏ 2 ml ପର୍ଯ୍ୟନ୍ତ। ଏଥିରେ କେତେ ପରସେଣ୍ଟ ସାଇଟ୍ରେଟ୍ ରହୁଛି ଆମେ ଦେଖିବାକୁ ପଡ଼ିବ, କେତେ ପରସେଣ୍ଟ ସାଇଟ୍ରେଟ୍ ରହୁଛି। ଏଥିରେ ସାଇଟ୍ରେଟ୍ ରହୁଛି ଆମର 3.2%, 3.2% citrate ଏଥିରେ ରହୁଛି। ତାପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଅଛି ସାଇଟ୍ରେଟ୍ ଭାଇଲ୍। ଇଏ ବ୍ଲାକ୍ କଲର୍ ଗୋଟେ ସାଇଟ୍ରେଟ୍ ଭାଇଲ୍ ଅଛି, ବ୍ଲାକ୍ କଲର୍ ସାଇଟ୍ରେଟ୍ ଭାଇଲ୍। ଇଏ ସାଇଟ୍ରେଟ୍ ଭାଇଲ୍ରେ କେବଳ ଆମ ESR ମଧ୍ୟ ଯାଇଥାଏ। କେବଳ ଇଏ black colour citrate vial, ESR, କେବଳ ସୋଡ଼ିୟମ୍ ସାଇଟ୍ରେଟ୍ ରହିଛି। କେତେ ପରସେଣ୍ଟ ସୋଡ଼ିୟମ୍ ସାଇଟ୍ରେଟ୍ ଦେଖିବା। ଏଥିରେ sodium 3.8% sodium citrate, 3.8%, 3.8% sodium ରହୁଛି। ତା ସହିତ ଆମକୁ ଦେଖିବା ହେଉଛି ଲାଭେଣ୍ଡର କଲର୍, ଯାହାକି ଏଥିରେ ଅଛି କ'ଣ? EDTA। ଆକୁ EDTA ଭାଇଲ୍ କହେ। ଯେହେତୁ ଏଥିରେ ସବୁ ଆମର କ'ଣ ଯାଇଥାଏ? CBC test ଗଲା, ତା ସହିତ HbA1c, ତା ସହିତ ଗଲା ICT, MPICT, G6PD ମଧ୍ୟ ଯାଇଥାଏ। ସିକ୍ଲିଂ ଟେଷ୍ଟ ମଧ୍ୟ ଏଥିରେ ହୋଇଥାଏ, ଗ୍ରୁପିଂ ଟେଷ୍ଟ କରାଯାଇଥାଏ। ତା ସହିତ HPLC, ଏଥିରେ HPLC ମଧ୍ୟ ଟେଷ୍ଟ ହୋଇଥାଏ। ହେଲା, ଏତିକି ଥିଲା। ତା ସହିତ ଆଉ ଗୋଟେ ମଧ୍ୟ ଡିପ୍ ବ୍ଲୁ, ଏଥିରେ ମଧ୍ୟ EDTA ଭାଇଲ୍ ପରି କାମ କରିଥାଏ। ଏଥିରେ ମଧ୍ୟ ଆମର ସେଇ CBC ଗଲା, HbA1c ହେଲା, ଗ୍ରୁପିଂ ହେଲା, ସିକ୍ଲିଂ ହେଲା, ତା ସହିତ ହେଉଛି HPLC ହେଲା, G6PD, ଏଇସବୁ ଟେଷ୍ଟ ମଧ୍ୟ ଏଥିରେ ଯାଇଥାଏ। ଏତିକି ଥିଲା ଭାଇଲ୍ କଥା। ବ୍ଲଡ଼ ଯିବ ଏଥିରେ, ବ୍ଲଡ଼ ଟୁ, ଏଥିରେ ମଧ୍ୟ ଆମର ବ୍ଲଡ଼ କେତେ ଏମ୍ଏଲ୍ ଯାଇଥାଏ? 2 ml ଯାଇଥାଏ। 2 ml blood ମଧ୍ୟ ଏଥିରେ ମଧ୍ୟ ଯାଇଥାଏ। ଆପଣ ମଧ୍ୟ ସବୁ ଭାଇଲ୍ ବିଷୟରେ ଆପଣଙ୍କୁ କହିଲେ, ଆପଣ କେତେ ଭାଇଲ୍ କେତେ ବ୍ଲଡ଼ ଯାଇଥାଏ। ଆପଣ ଯଦି 2 ml ଯେଉଁଟା ଅଛି, 4 ml ଅଛି, 3 ml ଅଛି, ତ ଆପଣ 0.5 ବ୍ଲଡ଼ କମ୍ କଲେ ବି ଆପଣଙ୍କର ବ୍ଲଡ଼ କ'ଣ ଟେଷ୍ଟ ହେଇପାରିବ କି ଫେରି ଆସିବ ନାହିଁ, ମାନେ ଇନସଫିସିଏଣ୍ଟ ବ୍ଲଡ଼ ବୋଲି ଗଣା। 0.5 କମ୍ କଲେ ଚଳିବ। ଆପଣ ସବୁ ଭାଇଲ୍ ବିଷୟରେ ଜାଣିଲେ। ଦେଖନ୍ତୁ, ଏସବୁ ଭାଇଲ୍ ହେଲା, ଆପଣ ଏସବୁ ଭାଇଲ୍ ବିଷୟରେ ଜାଣିଲେ। ହେଲା, ଏଇ ଦେଖନ୍ତୁ, ଆମର କେତେ କଲର୍? ଗୋଟେ, ଦୁଇଟା, ତିନିଟା, ଛଅଟା କଲର୍ ଭାଇଲ୍। ଛଅଟା, ଦୁଇଟା ହେଉଛି EDTA ଭାଇଲ୍, ଆଉ ଗୋଟେ ହେଉଛି ଫ୍ଲୋରାଇଡ୍ ଭାଇଲ୍, ଆଉ ଦୁଇଟା ହେଉଛି ସାଇଟ୍ରେଟ୍ ଭାଇଲ୍, ଗୋଟେ ହେଉଛି ପ୍ଲେନ୍ ଭାଇଲ୍। ଏତିକି ଭାଇଲ୍ ଆପଣ ଦେଖିଲେ।